ଘୁଲିପାଲି ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଦୁଇ ଛୁଆ ସମେତ ପାଞ୍ଚ ଗୁରୁତର। ବରଗଡ଼ ଘୁଲିପାଲି ଛକରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଦୁଇ ଜଣ ଶିଶୁ ସମେତ ମୋଟ ପାଞ୍ଚଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଆଜି ୭ଟା ସମୟରେ ବରଗଡ଼ ହଲଦୀପାଲି ଛକରୁ ନିଜର କର୍ମ ସାରି ଘୁଲିପାଲି ଛକକୁ ଏକ ଟ୍ରେଲି ରିକ୍ସାରେ ଅରୁଣ ଦେବାର ସମେତ ତାର ସ୍ତ୍ରୀ ୨୦ ବର୍ଷୀୟ ଡୋଲି ଦେବାର ଓ ତାର ଛୁଆ ୩ ବର୍ଷୀୟ ଗଣେଶ ଦେବାର, ତାର ଭଣଜା ୩ ବର୍ଷୀୟ ସର୍ବନ ଦେବାର ଓ ତା ଭାଇ ଦେବଧର ଦେବାର ଫେରୁଥିବା ସମୟରେ ଏକ କାର OD 17 W 1828 ଦ୍ରୁତଗତିରେ ପଛପଟୁ ଆସି ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଲୋକେ କାରଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ସେ ଧରଛୁଆ ଦେଇନଥିଲା ଓ ସମ୍ବଲପୁର ପଟକୁ ଚାଲିଯାଇଥିଲା। ତେବେ ଆହତ ବ୍ୟକ୍ତି ଦୁଇ ଛୁଆ ସମେତ ମୋଟ ପାଞ୍ଚଜଣ ରାସ୍ତା ଉପରେ ପଡ଼ି ରହିଥିବା ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସ୍ବେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରର ସଦସ୍ୟମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ତେବେ ତାଙ୍କ ମଧ୍ୟରୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବିଭାଗୀୟ ଡାକ୍ତର ତାଙ୍କୁ ଭୀମସାର ବୁର୍ଲାକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ କାର ଚାଲକକୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ରାତ୍ରି ୧୦ଟା ସୁଦ୍ଧା ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି। ଏପଟେ କବାଡ଼ି କାମ କରୁଥିବା ବହୁତ ଗୁଡ଼ାଏ ମହିଳା ପୁରୁଷ ଚିକିତ୍ସାଳୟକୁ ପହଞ୍ଚିଛନ୍ତି। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, SB news.